ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଦେଖିବାକୁ କାହାକୁ ବା ନ ଇଚ୍ଛା? ତେବେ ଏବେ ଏହି ସପ୍ତାଶ୍ଚର୍ଯ୍ୟ ଦେଖିବାକୁ ବୁଲିବାକୁ ପଡ଼ିବନି ସାରା ବିଶ୍ୱ। ଏବେ ଓଡ଼ିଶାରେ ଆପଣମାନେ ଦେଖିପାରିବେ ବିଶ୍ୱର ସେଭେନ୍ ୱାଣ୍ଡର୍ସ ବା ସପ୍ତାଶ୍ଚର୍ଯ୍ୟ। ତେବେ କେଉଁଠି ଓ କେବେ ଦେଖିପାରିବେ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଦେଖିବାକୁ କାହାକୁ ବା ଇଚ୍ଛା ନଥାଏ, ହେଲେ କମ୍ ଲୋକଙ୍କ ଭାଗ୍ୟରେ ଏହା ଜୁଟିଥାଏ। ହେଲେ ଏଣିକି ଆଉ ପୃଥିବୀର ସପ୍ତାଶ୍ଚର୍ଯ୍ୟ ଦେଖିବାକୁ ବୁଲିବାକୁ ପଡ଼ିବନି ସାରା ବିଶ୍ୱ। ଓଡ଼ିଶାରେ ନେଇପାରିବେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ବା ସେଭେନ୍ ୱାଣ୍ଡର୍ସର ମଜା। ତାଜମହଲ, Great Wall of China, Statue of Liberty, Eiffel Tower, ଖ୍ରୀଷ୍ଟମୂର୍ତ୍ତି, pyramid, Colosseum ପରି ସାତୋଟି ଆଶ୍ଚର୍ଯ୍ୟ ଦେଖିବାକୁ ମିଳିବ, ଯାହାର କାମ ଏବେ ଚାଲିଛି। ନିର୍ମାଣ କାମ ସରିବା ପରେ ଖୁବ୍ ଶୀଘ୍ର ଏହା ଲୋକଙ୍କ ପାଇଁ ଉନ୍ମୋଚନ କରାଯିବ। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଜୟଗୁରୁ ମନ୍ଦିର ସମ୍ମୁଖରେ 1.5 ଏକର ପରିମିତ ଜମିରେ ଏହି ପାର୍କ ନିର୍ମାଣ ହେଉଛି, ଯାହାର ନାଁ ରଖାଯାଇଛି ସେଭେନ୍ ୱଣ୍ଡର୍ସ ପାର୍କ। ବିଶ୍ୱର ସପ୍ତାଶ୍ଚର୍ଯ୍ୟଗୁଡ଼ିକର ପ୍ରତିକୃତି ଏଥିରେ ସ୍ଥାନିତ କରାଯାଇଛି। ଛତ୍ରପୁର ଏନ୍ଏସି ତରଫରୁ 2.9 କୋଟି ଟଙ୍କା ବ୍ୟୟରେ ଏହି ପାର୍କଟିର ନିର୍ମାଣ କରାଯାଉଛି। ରାଜ୍ୟରେ ଏଭଳି ପାର୍କ କେଉଁଠି ଆଗରୁ ନିର୍ମାଣ ହୋଇନଥିବା ବେଳେ ପ୍ରଥମ କରି ଗଞ୍ଜାମ ଜିଲ୍ଲାର ସଦର ମହକୁମାରେ ଏହା ଦେଖିବାକୁ ମିଳିବ ଏବଂ ପର୍ଯ୍ୟଟକମାନେ ଏହାର ମଜା ଉଠାଇ ପାରିବେ। ଫିଲ୍ମ ସୁଟିଂ, ପ୍ରି କିମ୍ବା ପୋଷ୍ଟ ୱେଡିଂ ସୁଟ୍ ଏବଂ ଫଟୋଗ୍ରାଫି ପାଇଁ ମଧ୍ୟ ଏହି ପାର୍କ ଉପଲବ୍ଧ ହେବ। ତେବେ ଗଞ୍ଜାମରେ ଏଭଳି ଏକ ନୂତନ ଧରଣର ପାର୍କ ନିର୍ମାଣ ହେଉଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ସହରବାସୀ।
ଆଗାମୀ ଦିନରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେବ। ବାହାରୁ ଦେଶ ବିଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି, ସମସ୍ତେ ଛତ୍ରପୁର ସହରରେ ପହଞ୍ଚିବେ ଆଉ ଏଇ ଜିନିଷକୁ ଦେଖିବେ। ଯେଉଁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ଅଛି, ପୃଥିବୀର ଯେଉଁ ସପ୍ତାଶ୍ଚର୍ଯ୍ୟ ଅଛି, ତାର ଗୋଟେ ପ୍ରତୀକ ସ୍ୱରୂପ ଗୋଟେ ପାର୍କ, ସ୍ମାର୍ଟ ପାର୍କ ବନା ହେଇଛି, ଯେଉଁଥିରେ କି ଆମର ମିଶରର ପିରାମିଡ଼ କୁହନ୍ତୁ ବା ଆପଣଙ୍କର ଗ୍ରେଟ୍ ୱାଲ୍ ଅଫ୍ ଚାଇନା କୁହନ୍ତୁ ବା ଆଗ୍ରାର ତାଜମହଲ କୁହନ୍ତୁ, ଏଇଭଳି ସାତଟି ଆଶ୍ଚର୍ଯ୍ୟ ଜିନିଷ ପୃଥିବୀର, ଯାହାକୁ ତାର ପ୍ରତୀକ ଭାବରେ ଏଇ ପାର୍କରେ ଥୁଆ ହେଇଛି। ଆଉ ପର୍ଯ୍ୟଟକ ମାନେ ବିଶେଷ କରିକିରି ଯେଉଁମାନେ ପରିଦର୍ଶକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଇ ପାର୍କକୁ ଆସିବେ, ଏ ସପ୍ତାଶ୍ଚର୍ଯ୍ୟକୁ ଏଇଠି ଦେଖିପାରିବେ।
ଦେଖନ୍ତୁ, ଏଇଟା ତ ଗୋଟେ ପଦକ୍ଷେପ ଯାହା ଆମର ପ୍ରଶାସନ ନେଇଛନ୍ତି, ଯେଉଁଟା ହେଉଛି ଗୋଟେ ଉତ୍ତମ ପଦକ୍ଷେପ। ଯେଉଁ ଜିନିଷ ଜନସାଧାରଣ ସମସ୍ତେ ହିଁ ଗୋଟେ ଜାଗାରେ ସପ୍ତାଶ୍ଚର୍ଯ୍ୟର ଉପଭୋଗ କରିପାରିବେ, ଯେଉଁ ଫଳରେ ସେମାନେ ପଦାକୁ ନ ଯାଇ ଆର ଯେଉଁ ଆନନ୍ଦ ସବୁ ଜିନିଷ ଏଇଥିରେ ଇଏ କରିପାରିବେ। ଆଉ ବାହାରରୁ ବି ବହୁତ ପର୍ଯ୍ୟଟକ ଲୋକମାନେ ଆସିକିରି ଏଇଠି ବି ବହୁତ ଲୋକ ମଜା ନେଇପାରିବେ।
ଏହି ପାର୍କରେ କେବଳ ସପ୍ତାଶ୍ଚର୍ଯ୍ୟ ନୁହେଁ, ପକ୍ଷୀ ଘର, ପ୍ରଜାପତି ଘର, ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି, ମ୍ୟୁଜିକାଲ ଫାଉଣ୍ଟେନ୍ ସହ ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଠାରେ ଥିବା ତାଜମହଲ, ଆଇଫଲ ଟାୱାର ଏବଂ ଅନ୍ୟ କଳାକୃତି ଅବିକଳ ପରି ଦେଖାଯାଉଥିବା ବେଳେ କେବଳ ଉଚ୍ଚତା କମ୍ କରାଯାଇଛି, ଯାହାକୁ ବାହାର ରାଜ୍ୟର କାରିଗରମାନେ ନିର୍ମାଣ କରୁଛନ୍ତି। ତାଜମହଲର ଉଚ୍ଚତା 20 ଫୁଟ ଥିବାବେଳେ ପିରାମିଡର ଉଚ୍ଚତା 22 ଫୁଟ ଏବଂ ଷ୍ଟାଚ୍ୟୁ ଅଫ୍ ଲିବର୍ଟି 28 ଫୁଟ, ଯୀଶୁଙ୍କ ମୂର୍ତ୍ତି 30 ଫୁଟ ଏବଂ ଆଇଫଲ ଟାୱାର 45 ଫୁଟ ସହ ଗ୍ରେଟ୍ ୱାଲ୍ ଅଫ୍ ଚାଇନା 256 ଫୁଟ ଲମ୍ବାର ନିର୍ମାଣ ହେଉଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଏହି ପାର୍କଟିର ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ବ୍ରହ୍ମପୁରର ଅତ୍ୟାଧୁନିକ ପାର୍କ ବା ଛତର ଗୋପାଳପୁରର ଅତ୍ୟାଧୁନିକ ଆଡ଼ଭେଞ୍ଚର ପାର୍କ ଯେଉଁ ଥିଲା, ସେମିତି ଛତ୍ରପୁରକୁ ମଧ୍ୟ ଗୋଟେ ନୂଆ ଥିମ୍ ଏବଂ ଗୋଟେ ନୂଆ କନସେପ୍ଟ ନେଇକରି କରିବା ପାଇଁ ଆମେ ଆଲୋଚନା କରିଥିଲୁ। ବିଭିନ୍ନ ବିଷୟବସ୍ତୁକୁ ନେଇକରି ଆଲୋଚନା କଲା ପରେ ଶେଷରେ ବିଧିବଦ୍ଧ ଭାବେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ପୃଥିବୀର ଯେଉଁ ସପ୍ତାଶ୍ଚର୍ଯ୍ୟମାନ ରହିଛି, ସେଇ ସପ୍ତାଶ୍ଚର୍ଯ୍ୟ ଗୁଡ଼ିକର ପ୍ରତିକୃତିକୁ ନେଇକି ସେଇ ପାର୍କରେ ସ୍ଥାନିତ କରିକି ଏବଂ ତାର ଅନ୍ୟାନ୍ୟ ଓପନ୍ ସ୍ପେସ୍କୁ ଆହୁରି ଆକର୍ଷଣୀୟ ଭାବରେ ଡେଭଲପ୍ କରିକି ଛତ୍ରପୁର ଏବଂ ଛତ୍ରପୁର ଅଞ୍ଚଳବାସୀଙ୍କୁ ଏକ ଭଲ ସ୍ମାର୍ଟ ପାର୍କ ଭେଟି ଦେବା ପାଇଁ ବୋଲିକି ଆମେ ଇଏ କରିଥିଲୁ। ତାର କାମ କାର୍ଯ୍ୟ 2021 ମସିହାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଯଦି ଏଇ ପାର୍କ ସମ୍ପୂର୍ଣ୍ଣ ହେବ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏକ ଭଲ ଉପହାର ହେବ।
ତେବେ ରାଜ୍ୟରେ ପ୍ରଥମ କରି ଏଭଳି ଏକ ପାର୍କ ନିର୍ମାଣ ହେଉଥିବା ବେଳେ ସାରା ବିଶ୍ୱ ନ ବୁଲି ଗୋଟିଏ ସ୍ଥାନରେ ସପ୍ତାଶ୍ଚର୍ଯ୍ୟର ମଜା ଉଠାଇବା ପାଇଁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଲୋକେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।